ନୟାଗଡ଼ ବ୍ଲକ ଅନ୍ତର୍ଗତ ଇକିରି ଗ୍ରାମ ପଞ୍ଚାୟତ ଇକିରି ଗ୍ରାମରେ ଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଓ ପରିଦର୍ଶନ କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ସେ ପ୍ରଥମେ ଇକିରି ପଞ୍ଚାୟତରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ପଞ୍ଚାୟତରେ ହୋଇଥିବା ବିଭିନ୍ନ କାର୍ଯ୍ୟର ଫାଇଲକୁ ସମୀକ୍ଷା କରିଥିଲେ। ଏହାପରେ 5Tରେ ଅନ୍ତର୍ଭୁକ୍ତ ହୋଇଥିବା ଅଚ୍ୟୁତାନନ୍ଦ ହାଇସ୍କୁଲରେ ପହଞ୍ଚି 5T କାର୍ଯ୍ୟର ସମୀକ୍ଷା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସାଇନ୍ସ ଲ୍ୟାବ୍, ଇ ଲାଇବ୍ରେରୀ ଗୃହ ବୁଲିବା ସହିତ 5Tରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା ପିଲାମାନେ କିପରି ସଫଳତା ପାଉଛନ୍ତି, ଏହା ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। କୌଣସି ଅସୁବିଧା ହେଲେ ତୁରନ୍ତ ଯୋଗାଯୋଗ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ଝରଦେଇ ପୀଠ ପରିଦର୍ଶନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକ ବିଡିଓ ପଦ୍ମଚରଣ ସାହୁ, ସହକାରୀ ଯନ୍ତ୍ରୀ ଚନ୍ଦ୍ରଶେଖର ସାମନ୍ତରାୟ, କନିଷ୍ଠ ଯନ୍ତ୍ରୀ ମୁରଲୀଧର ରାଉତ, ଜିପିଓ ତୁଷାରକାନ୍ତ ରାଉତ, ସ୍ଥାନୀୟ ସରପଞ୍ଚ ରଞ୍ଜିତା ଦାସ, ସମିତି ସଭ୍ୟା ପୁଷ୍ପଲତା ରାଉଳ, ସରପଞ୍ଚଙ୍କ ପ୍ରତିନିଧି ମାନସ କୁମାର ଦାସ, ପଞ୍ଚାୟତ ପିଓ ଲୋଚନ ମାର୍ଥା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।